ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସତରେ କ'ଣ ବିବେକ ଘର ଛାଡ଼ି ଚାଲିଯିବେ? ଆଉ ଏପଟରେ ନିଜେ ଯେତେବେଳେ ନିଜେ ବୁଲବୁଲ ଶୋଇଯାଇଛନ୍ତି ଆଉ କହୁଛନ୍ତି, ମୋ ଶବ ଉପର ଗୋଡ଼ ଦେଇ ତୁ ଯିବୁ, ମୋ ଶବ ଦେଇ ବାହାରକୁ ଯିବୁ ଆଉ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବୁ। ଏବେ ବିବେକ କ'ଣ ନିଷ୍ପତ୍ତି ନେବେ? ଯେତେବେଳେ ନିଜେ ବିବେକ ସୁନୟନା ଆଉ ଗୁଡ଼ିଆକୁ ଧରିକି ବାହାରକୁ ଯିବାକୁ ବାହାରିଛନ୍ତି, ସେହି ସମୟରେ ସେ ବୁଲବୁଲ ଆସିକି ଗୋଡ଼ ପାଖରେ ଶୋଇଯାଇଛନ୍ତି। ଶୋଇକି କହୁଛନ୍ତି, ବିବେକ, ତୁ ମୋତେ ଡେଇଁକି ହିଁ ଯିବାକୁ ପଡ଼ିବ ମୋ ଶବ ଦେଇକି, ନହେଲେ ତୁ ଏ ଘର ଛାଡ଼ିକି ଯାଇପାରିବୁ ନାହିଁ। ଯେତେବେଳେ ସମସ୍ତଙ୍କ ସାମ୍ନାରେ ବୁଲବୁଲର ସତ ଆସିଛି ହେରି, ସେହି ସମୟରେ ବିବେକ ନିଜେ ନିଜର ଲଗେଜ୍ ପ୍ୟାକ୍ କରି ସେ ବାହାରକୁ ଯିବେ ହେରି। ନିଜ ସ୍ତ୍ରୀର ସମ୍ମାନ ଆଉ ଝିଅର ସମ୍ମାନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି। କାରଣ ମାଆର ଯେଉଁ ଅପମାନିତ କଥା ଗୁଡ଼ାକ, ସେଗୁଡ଼ାକ ଏପର୍ଯ୍ୟନ୍ତ କାନରେ ଗୁଣୁ ଗୁଣୁ ହେଉଛି ଆଉ ସେ କେବେ ବି ହେଲେ ସେସବୁ ସହିପାରିବେ ନାହିଁ। ଯେତେବେଳେ ସେ ଏସବୁ କଥା କହୁଛନ୍ତି, ସେହି ସମୟରେ ବିବେକ ନିଜର ଜିନିଷ ପ୍ୟାକ୍ କରିକି ଆଣିଛନ୍ତି। ସୁନୟନାଙ୍କ କଥା ସହୁନାହାନ୍ତି ନା ଶୁଣୁନାହାନ୍ତି। କହୁଛନ୍ତି, ତମେ ଯଦି ସହିବା କଥା ସହିଯାଅ, କିନ୍ତୁ ମୁଁ କୌଣସି କଥା ସହିପାରିବିନି। ମୋ ଝିଅ କୌଣସି କଥା ସହିପାରିବନି। ଅନ୍ୟାୟ ସହିତ ଯଦି ଲଢ଼ିବାକୁ ପଡ଼େ ଆଉ ସେଇଟା ଯଦି ଦୋଷ ହୁଏ, ତାହେଲେ ମୁଁ ମୋ ଝିଅକୁ ସେ କଥା ଶିଖେଇବି। ସେହି ସମୟରେ ତାଙ୍କ ବାବା ଆସିକି କହୁଛନ୍ତି ଯେ ବିବେକ, ତୁ ଯଦି ଘର ଛାଡ଼ିକି ଯିବୁ, ତାହେଲେ ତୁ କେବେ ବି ହେଲେ ମୁଁ ତୋତେ ଏ ସବୁ ଦେଖ ପ୍ରପର୍ଟି ତୋ ନାଁରେ କରିଦେଇଛି, ଆଉ ଏ ପ୍ରପର୍ଟିକୁ ଯେତେବେଳେ ତୁ ଘର ଛାଡ଼ି ଚାଲିଯିବୁ, ତାହେଲେ ଏ ପ୍ରପର୍ଟି ବି ସବୁ ଆଉ ଏ ଘର ସବୁ ତୋତେ ମୁଁ ବେଦଖଲ କରିଦେବି ଆଉ ତୋତେ ପ୍ରପର୍ଟିରେ ରଖିବି ନାହିଁ ପୁଅ ଭାବରେ। ଏ କଥା ଶୁଣିକି ବିବେକ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ସୁନୟନା ଯେତେବେଳେ ଯିବାକୁ ଘରୁ ବାହାରିଛନ୍ତି, ସେହି ସମୟରେ ତାଙ୍କ ବାପାଙ୍କ କଥା ବି ରଖିନାହାନ୍ତି ନିଜେ ବିବେକ। କହୁଛନ୍ତି, ମୁଁ ତମ କଥା ରଖିପାରିବିନି ଡ୍ୟାଡ଼, ବାରମ୍ବାର ମମି ମୋତେ ଧୋକା ଦେଉଛନ୍ତି, ଏ କଥା କହୁଛନ୍ତି। ତାପରେ ସୁନୟନା କହୁଛନ୍ତି ଯେ ମୋତେ ଟିକେ ଟାଇମ୍ ଦିଅ, ମୁଁ ଘର ପରିବାର ଲୋକଙ୍କ ସହିତ ସମୟ ବିତେଇବାକୁ ଚାହୁଁଛି। ତାପରେ 2 ମିନିଟ୍ ଟାଇମ୍ ଅଛି, ଜଲ୍ଦି ତୁମେ ସମୟ ବିତେଇ ଦିଅ, ଏ କଥା କହୁଛନ୍ତି। ତାପରେ ସେ ଯାଉଛନ୍ତି ତାଙ୍କ ଜେଜେମାଆଙ୍କ ପାଖକୁ। ଜେଜେମାଆଙ୍କୁ କହୁଛନ୍ତି, ଖୁଡ଼ି ଆଉ ଜେଜେମାଆଙ୍କର ଧ୍ୟାନ ଟିକେ ରଖିବ, ତାଙ୍କର ଔଷଧ ଖାଇବାକୁ ଠିକ୍ ସମୟରେ ମନେ ପଡ଼େ ନାହିଁ, ଆଉ ତୁମେ ତାଙ୍କୁ ଠିକ୍ ସମୟରେ ଔଷଧ ଦେଇଦେବ, ଏକଥା କହୁଛନ୍ତି। ତାପରେ ନିଜେ ଯେତେବେଳେ ସୁନୟନା କହୁଛନ୍ତି, ଖୁଡ଼ି ଆଉ ଦାଦାଙ୍କର ଧ୍ୟାନ ରଖିବ ଆଉ ତମର ବି ଧ୍ୟାନ ରଖିବ ଆଉ ଏ ଘରକୁ ନିଶ୍ଚିନ୍ତ ଭାବେ ଘର ଭଳି ରଖିବ, ଏକଥା କହୁଛନ୍ତି। ଆଉ ତାପରେ ତାଙ୍କ ଦାଦାଙ୍କ ପାଖକୁ ନମସ୍କାର ହୋଇ, ଦାଦା, ତମର ଧ୍ୟାନ ରଖିବ। ବିକାଶ ଭାଇ ଆଉ ପ୍ରିୟା ଅପା ତ ଗାଁକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ପରୀର କହିବ ପ୍ରିୟା ଅପାକୁ ଧ୍ୟାନ ରଖିବେ ଆଉ ଆପଣଙ୍କର ବି ଧ୍ୟାନ ରଖିବେ ଆଉ ଏ ଘରକୁ ଘର ଭଳି ରଖିବେ। ତାପରେ ସେଇ ସମୟରେ ଜେଜେମା କହୁଛନ୍ତି, ମାଆରେ, ମୁଁ ତ କେତେବେଳେ ମରିବି ଆଉ ମରିବା ସମୟ ମୋର ହେଇଗଲାଣି। ଯେ ପର୍ଯ୍ୟନ୍ତ ବଞ୍ଚିଛି ଏ ଘରକୁ ନିଶ୍ଚିନ୍ତ ଘର ଭଳି ରଖିବି। ଆଉ ଯେତେବେଳେ ବିବେକର ରାଗ ଶାନ୍ତ ହେଇଯିବ, ତୁ ବିବେକକୁ ଧରିକି ଘରକୁ ଚାଲି ଆସିବୁ ଆଉ ବିବେକର ଆଉ ଗୁଡ଼ିଆର ଧ୍ୟାନ ରଖିବୁ ରେ ମା', ଏକଥା ସୁନୟନାକୁ କହୁଛନ୍ତି। ତାପରେ ସେଇ ସମୟରେ କହୁଛନ୍ତି, ଯାଇକି ଭୋଳା ବାବାଙ୍କ ପାଖରେ କହୁଛନ୍ତି, ଗୁଡ଼ିଆ ଆସେ, ନମସ୍କାର। ମା ଝିଅ ହେଉଛନ୍ତି। ହେଲାବେଳେ କହୁଛନ୍ତି, ଭୋଳା ବାବା, ଆଉ ଆପଣଙ୍କୁ ମୋର ଘରର ଧ୍ୟାନ ରଖିବାକୁ ପଡ଼ିବ ଆଉ ଆମ ସମସ୍ତଙ୍କୁ ଏକାଠିକି କରିକି ରଖିବେ, ଆଉ ଆପଣଙ୍କୁ ମୋ ରାଣ ରହିଲା, ଆଉ ମୋ ରାଣ କେବେ ବି ହେଲେ ଘର ଭାଙ୍ଗିବାକୁ ଦେବେନି ଆଉ ସମସ୍ତଙ୍କ କଥା ବୁଝିବେ। ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି ଆଉ ଆପଣ ବହୁତ ଜଲ୍ଦି ଆମ ସମସ୍ତଙ୍କୁ ପୁଣି ଏକାଠି କରିଦେବେ, ଏକଥା ବି ମୋର ବିଶ୍ୱାସ ଅଛି, ଏକଥା କହୁଛନ୍ତି। ତାପରେ ବିବେକ କହୁଛନ୍ତି, ସୁନୟନା, ଜଲ୍ଦି ଆସ, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବି ନାହିଁ। ଏକଥା କହିକି ଯେତେବେଳେ ସୁନୟନା ଯାଉଛନ୍ତି, ତାଙ୍କ ହାତକୁ ଧରିକି ଟାଣିକି ବିବେକ ନେଇଯାଉଛନ୍ତି। ସେଇ ସମୟରେ ଆସିଛନ୍ତି ଚୌଧୁରୀ ବାବୁ ଆଉ କହୁଛନ୍ତି, ମୁଁ କେବେ ବି ହେଲେ ବିବେକ ତୋତେ ଯିବାକୁ ଦେବି ନାହିଁ। ଏ ପ୍ରପର୍ଟି ଆଉ ଏ ଘର ସବୁ ତୋ ନାଁରେ କରିସାରିଛି। ଯଦି ତୁ ଘରୁ ବାହାରିକି ଯିବୁ, ତାହେଲେ ଏ ପ୍ରପର୍ଟି ସବୁ ବେଦଖଲ କରିଦେବି। ସେଇ ସମୟରେ ନିଜେ ବିବେକ ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି, ଡ୍ୟାଡ଼, ମୋତେ ପ୍ରପର୍ଟିର ଧମକ ଦେଖାନ୍ତୁ ନାହିଁ। ମୁଁ ବାହାରେ ମୋ ସ୍ତ୍ରୀ ଆଉ ମୋ ପିଲାଙ୍କୁ ନେଇକି ନିଜ ପେଟ ପୋଷିକି ରହିପାରିବି ଆଉ ସେଥିପାଇଁ ମୋତେ କାହାର ସାହାଯ୍ୟ ବି ସହାନୁଭୂତି ଦରକାର ନାହିଁ। ଆଉ ଆପଣ ଆପଣଙ୍କ ପାଖରେ ଆପଣଙ୍କ ପ୍ରପର୍ଟି ରଖନ୍ତୁ ଆଉ ମୁଁ କେବେ ବି ହେଲେ ପ୍ରପର୍ଟି ଚାହେଁ ନାହିଁ ଆଉ ମୁଁ ମୋ ପିଲା ସ୍ତ୍ରୀଙ୍କୁ ନେଇକି ପୋଷି ପାରିବି, ଏକଥା କହୁଛନ୍ତି। ସେଇ ସମୟରେ ରାଗିକି ଯେତେବେଳେ ପ୍ରପର୍ଟି ଆଉ ତାଙ୍କ ଚୌଧୁରୀ ବାବୁଙ୍କ କଥା ମାନୁନାହାନ୍ତି ଆଉ ଘର ପରିବାରରେ କାହା କଥା ବି ମାନୁନାହାନ୍ତି, ସମସ୍ତଙ୍କ କଥାକୁ ଇଗ୍ନୋର କରି ଚାଲି ଯାଉଛନ୍ତି। ସେଇ ସମୟରେ ନିଜେ କହୁଛନ୍ତି ଯେ ଆଉ ମୁଁ କେବେ ବି ହେଲେ କାହାକୁ ରକ୍ଷା କରିପାରିବି ନାହିଁ ଆଉ ମୁଁ ଚାହୁଁଛି।
ଏ ଘର ସବୁଦିନ ପାଇଁ ଛାଡ଼ିକି ଚାଲିଯିବି। ମମି ତ ସବୁବେଳେ ମୋତେ, ମୋ ସ୍ତ୍ରୀକୁ ଆଉ ମୋ ଝିଅକୁ ସବୁବେଳେ ଅଣଦେଖା କଲେ ଆଉ ତାଙ୍କୁ ବହୁତ ଦୁଃଖ ଆଉ ଦଣ୍ଡ ଦେଲେ, କିନ୍ତୁ ମୁଁ ଏସବୁକୁ ଆଉ କ୍ଷମା କରିପାରିବି ନାହିଁ। ସେହି ସମୟରେ ଯେତେବେଳେ ଏସବୁ କଥା ଶୁଣିକି ସେ ଯାଉଛନ୍ତି, ସେହି ସମୟରେ ବୁଲବୁଲ ଆସିକି ବିବେକ ଯାଉଥିବା ବେଳେ ତଳେ ପଡ଼ିଯାଇଛନ୍ତି ଆଉ କହୁଛନ୍ତି, ବିବେକ, ଯଦି ତୁ ଘର ଛାଡ଼ିକି ଯିବାକୁ ଚାହୁଁଛୁ, ତାହେଲେ ତୁ ମୋ ସହିତ ଘରକୁ ଯିବୁ ଆଉ ମୋ ପାଦ ପଡ଼ିଥିବା ମୋ ଶବ ଉପରେ ଦେଇକି ଯିବୁ। ଏବେ ଆଉ କେବେ ବି ହେଲେ ତୋତେ ମୁଁ ଛାଡ଼ିବି ନାହିଁ। ତୁ ମୋତେ ଏଇ ଲାଷ୍ଟ ଥରକ କ୍ଷମା କରିଦେ। ମୋ ପୁଅ, ମୋ ବୋହୂ, ମୋ ନାତୁଣୀ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ସତରେ କ'ଣ ବିବେକ ଆଉ ଘର ଛାଡ଼ିକି ଯିବେ ନାହିଁ? ବୁଲବୁଲ କଥାରେ ନିଶ୍ଚିତ ଏ ଘରେ ରହିବେ ଆଉ ସମସ୍ତଙ୍କୁ ନିଜର କରିପାରିବେ।
ନୂଆ ଧାରାବାହିକ ଏବେ ସୁନୟନା ବଦଳରେ ଆସିବ ସୁନୟନାର ସୁନା ଝିଅ। ଆଉ ଏବେ ଦେଖିବାକୁ ନୂଆ ଶୁଭାରମ୍ଭ ଜମା ବି ହେଲେ ଭୁଲିବେନି, କାରଣ ନୂଆ ସୁନୟନାଙ୍କର ସୁନା ଝିଅରେ ଆସୁଛନ୍ତି ନୂଆ ରୂପରେ ଆଉ ସମସ୍ତଙ୍କୁ ନୂଆ ପରିବାର ଧରିକି। ଏବେ କେମିତି ଲାଗିବ? ନିଶ୍ଚିତ ତ ବହୁତ ସୁନ୍ଦର ଲାଗିବ ନୂଆ ରୂପରେ ଦେଖିବାକୁ। ଆଉ ଏପଟରେ ସୁନୟନା ଘର ଛାଡ଼ିକି ଗଲା ପରେ ବିବେକ ସହିତ ସତରେ କ'ଣ ବୁଲବୁଲ ଦେହ ଆଉ ଶବକୁ ଡେଇଁକି ଯାଇପାରିବେ? ଆଉ ଏସବୁ କ'ଣ ସତରେ ସମ୍ଭବ ହେଇପାରିବ? ଆଉ ନା ସତରେ ବିବେକ ଅଟକି ଯିବେ ମାଆଙ୍କର ମମତା ଆଗରେ, ହାରିଯିବେ ପୁଅର ଜିଦ୍, ଯେଉଁ ଜିଦ୍ ଧରିକି ସେ କହୁଛନ୍ତି ଯେ ମୁଁ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। ବାପା ଆଗରେ ବି ବିବେକ ଜିତି ଯାଇଥିଲେ, କିନ୍ତୁ ମାଆର ସ୍ନେହ ଆଗରେ ହାରିଯିବେ ନିଶ୍ଚିନ୍ତ ବିବେକ।